ଗ୍ୟାସ୍ ପାଇଁ ରାସ୍ତାରୋକ। ଗ୍ୟାସ୍ ନ ମିଳିବାରୁ ତାତିଲେ ଉପଭୋକ୍ତା। ଖାଲି ଟାଙ୍କି ରଖି ରାସ୍ତା ଉପରେ ଧାରଣା ଦେଲେ ଉପଭୋକ୍ତା। କେନ୍ଦୁଝର ଟାଉନ ଥାନା ଧାଙ୍ଗରପଡ଼ା ଏଚ୍ପି ଅଫିସ ସମ୍ମୁଖ ରାସ୍ତାରେ ଗ୍ୟାସ୍ ଟାଙ୍କି ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ରଞ୍ଜନ କୁମାର ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ରଞ୍ଜନ, ଯେଭଳି ଭାବରେ ଏଲପିଜି ସଙ୍କଟ ରାଜ୍ୟରେ ଉତ୍କଟ ହେବାରେ ଲାଗିଛି ଏବଂ ଲୋକଙ୍କ ଟେନସନ ମଧ୍ୟ ବଢୁଛି, କିଭଳି ଭାବରେ ସେଠାରେ ଚିତ୍ର ରହୁଛି? କାରଣ ଉପଭୋକ୍ତା ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନର ଚିତ୍ର କେମିତି ସେଠାରେ, ରଞ୍ଜନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଏଚପି ଗ୍ୟାସ ଯୋଉ ଏଜେନ୍ସି ରହିଛି, ସେ ଏଜେନ୍ସିରେ ଗ୍ୟାସ ନ ମିଳିବା ଫଳରେ ଲୋକମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବୁକିଂ କରିବାର 25 ଦିନ ପରେ ଗ୍ୟାସ ମିଳିବାର ଯୋଉ ବ୍ୟବସ୍ଥା ମାନେ କରିଛନ୍ତି, ବର୍ତ୍ତମାନ କିଛି ଦିନ ଧରିକି ଯୋଉ ଗ୍ୟାସର ସ୍କାରସିଟି ଦେଖାଯାଇଛି, ଏ ନେଇକି ଆମେ ଯୋଉ ସମ୍ପୃକ୍ତ ଅଧିକାରୀକୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ଯେ ଗ୍ୟାସ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସ ଆମକୁ ମିଳିପାରୁନି, ଗ୍ୟାସର ଅଚଳାବସ୍ଥା ରହିଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ରାଜ୍ୟ ସରକାର ଗ୍ୟାସର କୌଣସି ଅଚଳାବସ୍ଥା ନାହିଁ ଏବଂ ବହୁ ମାତ୍ରାରେ ଗ୍ୟାସ ରହିଛି। କିନ୍ତୁ ଏଠି ଯଦି ଦେଖିବା ଆମେ, ଯୋଉ ଗ୍ୟାସ ଏଜେନ୍ସି ଏବଂ ଯୋଉ ସେଲ୍ସ ଅଫିସର ମାନେ ଅଛନ୍ତି, ତାଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଗ୍ୟାସର କଳାବଜାରୀ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଏଇ 14 କେଜିର ଗ୍ୟାସ ବିଭିନ୍ନ ହୋଟେଲ ମାନଙ୍କରେ ମିଳୁଛି। ଯେତେବେଳେ ବିଭିନ୍ନ ସଂସ୍ଥା ପକ୍ଷରୁ ଚଢାଉ କରାଯାଉଛି, ବିପୁଳ ମାତ୍ରାରେ ଗ୍ୟାସ ସେଠି ମିଳୁଛି। ଏଇ ଯୋଉ ବର୍ତ୍ତମାନ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଯାହା ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ଏ ଯୋଉ ଏଜେନ୍ସି ଅଛି, ସେ ଏଜେନ୍ସି ହିଁ କଳାବଜାରୀ କରୁଛି ଏବଂ କଳାବଜାରୀ କରି ଲୋକମାନଙ୍କୁ ଗ୍ୟାସ ନ ଦେଇ ବେପାରୀମାନଙ୍କୁ ଅଧିକ ମାତ୍ରାରେ ଗ୍ୟାସ ଦଉଥିବା ନେଇକି ସେମାନେ ଅଭିଯୋଗ କରୁଛନ୍ତି।
ଧନ୍ୟବାଦ ରଞ୍ଜନ। ରଞ୍ଜନ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।